ଦୁଇ ମହଲା କୋଠା କରି ଚାରିଚକିଆ ଗାଡ଼ି ଚଢ଼ୁଥିବା ବ୍ୟକ୍ତି ମାଟି କାମ କରି ନେଉଛନ୍ତି ମଜୁରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁରରୁ। ଏହି ବ୍ଲକରେ ମନରେଗା କେଳେଙ୍କାରୀ ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଗରିବ ଶ୍ରମିକ ଜବ୍ କାର୍ଡରେ କାମ ନ ପାଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି, କିନ୍ତୁ ଦୁଇ ମହଲା କୋଠା ଆଉ ଚାରିଚକିଆ ଗାଡ଼ି ଥିବା ଲୋକେ ମିଛ କାଗଜପତ୍ର କରି ଗରିବଙ୍କ ମଜୁରୀ ହଡପ କରୁଛନ୍ତି। ଅଭିଯୋଗ ଆସିଛି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବାଚସ୍ପତି ପ୍ରମିଳା ମଲ୍ଲିକ ଜିଲ୍ଲା ପ୍ରତିନିଧି କୁହାଯାଉଥିବା ପ୍ରଦୀପ କୁମାର ମହାନ୍ତିଙ୍କ ନାଁରେ। ଦଶରଥପୁର ବ୍ଲକ ଗ୍ରାମ ନନ୍ଦୀପୁର ପଞ୍ଚାୟତରୁ ପ୍ରଦୀପ ପୂର୍ବରୁ ସରପଞ୍ଚ ଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି ସେଠାରେ ସରପଞ୍ଚ ଅଛନ୍ତି। ଏବେ ଅଭିଯୋଗ ଆସିଛି ପ୍ରଦୀପ କୁମାର ମହାନ୍ତି, ସଂଯୁକ୍ତା ମହାନ୍ତି ଓ ତାଙ୍କର ଦୁଇ ପୁଅ ଚୌଧୁରୀ ଦେବାଶିଷ ମହାନ୍ତି ଓ ଆଶୀର୍ବାଦ ମହାନ୍ତିଙ୍କ ନାଁରେ। ମାଟି ଉଠାଇବା ନାଁରେ ଏମାନେ ସମସ୍ତେ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ମିଛ କାଗଜପତ୍ରରେ ଉଠାଇଛନ୍ତି। ପ୍ରଦୀପ ମହାନ୍ତିଙ୍କର ରହିଛି ଦୁଇ ମହଲା କୋଠା, ତାଙ୍କ ପତ୍ନୀଙ୍କ ନାଁରେ ରହିଛି ଚାରିଚକିଆ ଗାଡ଼ି। ପ୍ରଦୀପ ମହାନ୍ତିଙ୍କର ସହ ବହୁ ରାଜନେତାଙ୍କ ସମ୍ପର୍କ ରହିଛି। ଏ ସମ୍ବନ୍ଧରେ ଦଶରଥପୁର ବିଡିଓ, ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଦୀପ ମହାନ୍ତି ଓ ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି 2020 ଏପ୍ରିଲ 17ରୁ ଜୁଲାଇ 26 ପର୍ଯ୍ୟନ୍ତ 94 ଦିନ ମାଟି କାମ କରିଛନ୍ତି। ଆଉ ମଜୁରୀ ବାବଦକୁ ନେଇଛନ୍ତି 19,458 ଟଙ୍କା। ତେବେ ପେଟାନାଳର ମାଟି ଖୋଳିବା, ଭନ୍ଦେଶ୍ୱର ପୋଖରୀ ଖୋଳିବା ସହ ନଳିନୀକାନ୍ତ ନାୟକ ଓ ନିଶିକାନ୍ତ ସାହୁଙ୍କ ଜମି ଉନ୍ନତିକରଣ କାମ କରିଥିବା ଜବ୍ କାର୍ଡରେ ଦର୍ଶାଯାଇଛି। ତାଙ୍କର ଦୁଇ ପୁଅ ଚୌଧୁରୀ ଦେବାଶିଷ ମହାନ୍ତି ଓ ଆଶୀର୍ବାଦ ମହାନ୍ତି ମଧ୍ୟ ମନରେଗାରେ କାମ ପାଇଛନ୍ତି। ତେବେ 2020 ଏପ୍ରିଲ 17ରୁ ଚଳିତ ବର୍ଷ ଏପ୍ରିଲ 29 ତାରିଖ ଯାଏ ବିଭିନ୍ନ ଯୋଜନାରେ 119 ଦିନ କାମ କରି 27,446 ଟଙ୍କା ମଜୁରୀ ନେଇଛନ୍ତି ଆଶୀର୍ବାଦ ମହାନ୍ତି। ଆଉ ଜଣେ ପୁଅ ଚୌଧୁରୀ ଦେବାଶିଷ ମହାନ୍ତି 2020 ମେ 8ରୁ 2022 ଡିସେମ୍ବର 17 ମଧ୍ୟରେ 119 ଦିନ କାମ କରି 28,219 ଟଙ୍କା ମଜୁରୀ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଦୀପ ମହାନ୍ତି 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି 2012ରୁ 2017 ଓ ପୁଣି 2022ରେ ଦ୍ୱିତୀୟ ଥର ନିର୍ବାଚିତ ହୋଇ ଆଜି ଯାଏ ସରପଞ୍ଚ ଅଛନ୍ତି। ତେବେ ଦୁଇ ମହଲା କୋଠା କରି କେମିତି ଚାରିଚକିଆ ଗାଡ଼ି ଚଢ଼ୁଥିବା ବ୍ୟକ୍ତି ମାଟି କାମ କରି ମଜୁରୀ ନେଉଛନ୍ତି, ସେ ଖବର ଆସିଛି ଯେ ମିଛ ମାଟି କାମ କରି ସତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏଥିସହିତ କେମିତି ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଛି ତାର ଏକ ଅଭିଯୋଗ ଆସିଛି। ଏବଂ କେବଳ ଏତିକି ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ସମେତ ଦୁଇ ପୁଅଙ୍କ ନାଁ ମଧ୍ୟ ମନରେଗାରେ ଥିବା ସୂଚନା ରହୁଛି। ତେବେ ଦଶରଥପୁରରୁ କିଛି ଏଇଭଳି ଅଭିଯୋଗ ଆସୁଛି, ଯେତେବେଳେ ଏହି ବ୍ଲକରେ ମନରେଗା କେଳେଙ୍କାରୀ ଚରମ ସୀମାରେ ପହଞ୍ଚି ଯାଇଛି। ଗରିବ ଶ୍ରମିକ ଜବ୍ କାର୍ଡରେ କାମ ନ ପାଇ ଦାଦନ ଖଟିବାକୁ ଯେତେବେଳେ ରାଜ୍ୟ ବାହାରକୁ ଯାଉଛନ୍ତି, କିନ୍ତୁ ଏଠାରେ ଦୁଇ ମହଲା କୋଠା ଓ ଚାରିଚକିଆ ଗାଡ଼ି ଥିବା ଲୋକେ ମିଛ କାଗଜପତ୍ର କରି ଗରିବଙ୍କ ମଜୁରୀ ହଡପ କରୁଛନ୍ତି, ଯାହା ଏକ ସାଂଘାତିକ ଅଭିଯୋଗ। ତେବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବାଚସ୍ପତି ପ୍ରମିଳା ମଲ୍ଲିକ ଜିଲ୍ଲା ପ୍ରତିନିଧି କୁହାଯାଉଥିବା ପ୍ରଦୀପ କୁମାର ମହାନ୍ତିଙ୍କ ନାଁରେ ଏହି ଅଭିଯୋଗ ଆସିଛି। ତେବେ ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଞ୍ଚାୟତରୁ ପ୍ରଦୀପ ପୂର୍ବରୁ ସରପଞ୍ଚ ମଧ୍ୟ ଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି ସେଠାରେ ସରପଞ୍ଚ ଅଛନ୍ତି। ଏବେ ଅଭିଯୋଗ ଆସିଛି ପ୍ରଦୀପ କୁମାର ମହାନ୍ତି, ସଂଯୁକ୍ତା ମହାନ୍ତି, ତାଙ୍କର ଦୁଇ ପୁଅଙ୍କ ନାଁରେ ମାଟି ଉଠାଇବା ପାଇଁ ଏମାନେ ସମସ୍ତେ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ପ୍ରଦୀପ ମହାନ୍ତିଙ୍କର ରହିଛି ଦୁଇ ମହଲା କୋଠା ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଚାରିଚକିଆ ଗାଡ଼ି ମଧ୍ୟ ରହିଛି। ତେବେ ପ୍ରଦୀପ ମହାନ୍ତିଙ୍କ ସହ ବହୁ ରାଜନେତାଙ୍କ ସମ୍ପର୍କ ରହିଛି। ତେବେ ଏ ସମ୍ବନ୍ଧରେ ଦଶରଥପୁର ବିଡିଓ, ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକ ମଧ୍ୟ ଦାବି କରିଛନ୍ତି। ଅର୍ଥାତ୍ ଯେଉଁ ଶ୍ରମିକମାନେ ରହିଛନ୍ତି, ମନରେଗାରେ ସେମାନଙ୍କୁ ସାମିଲ କରାଯିବା କଥା, ସେମାନଙ୍କୁ ଏହି ଯୋଜନା ଅଧୀନରେ କାମ ମିଳିବା କଥା, କିନ୍ତୁ ସେମାନେ ଯାଉଛନ୍ତି ଦାଦନ ଖଟିବାକୁ। ଏଠାରେ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ସରପଞ୍ଚ ଅର୍ଥାତ୍ ତାଙ୍କ ପତ୍ନୀ କେମିତି ମିଛ ମାଟି କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ଯାହାର ଏକ ବିଲ୍ ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି, ତାହା ସମସ୍ତଙ୍କୁ ତାଜୁବ କରିଛି ବା ଆଶ୍ଚର୍ଯ୍ୟ କରିଛି ବୋଲି ଆମେ କହିପାରିବା। ଯଦି ଆମେ ଦେଖିବା ଯେ 2020 ଏପ୍ରିଲ 17ରୁ ଜୁଲାଇ 26 ପର୍ଯ୍ୟନ୍ତ 94 ଦିନ ମାଟି କାମ କରିଛନ୍ତି ବୋଲି ମଧ୍ୟ ସେ ଦର୍ଶାଇଛନ୍ତି। ଆଉ ମଜୁରୀ ବାବଦକୁ ନେଇଛନ୍ତି 19,400।
58 ଟଙ୍କା। ତେବେ ପେଟାନାଳର ମାଟି ଖୋଳିବା, ଭନ୍ଦେଶ୍ୱର ପୋଖରୀ ଖୋଳିବା ସହ ନଳିନୀକାନ୍ତ ନାୟକ, ନିଶିକାନ୍ତ ସାହୁଙ୍କ ଜମି ଉନ୍ନତିକରଣ କାମ କରିଥିବା ସେ ଜବ୍ କାର୍ଡରେ ଦର୍ଶାଇଛନ୍ତି। ତାଙ୍କର ଦୁଇ ପୁଅ ଚୌଧୁରୀ ଦେବାଶିଷ ମହାନ୍ତି ଓ ଆଶୀର୍ବାଦ ମହାନ୍ତି ମଧ୍ୟ ମନରେଗାରେ କାମ ପାଇଛନ୍ତି। ଅର୍ଥାତ୍ ଏଠାରେ ସାଧାରଣ ଶ୍ରମିକଟିଏ ବା ଗରିବ ଯେଉଁ ଦିନ ମଜୁରିଆ ରହିଛନ୍ତି, ସେମାନେ ମନରେଗାରେ କାମ ପାଇବା କଥା, ସେମାନେ କିନ୍ତୁ କାମ ପାଉନାହାନ୍ତି। ସେମାନେ ଅନେକ ସମସ୍ୟାରେ ରହୁଛନ୍ତି, ସେମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଏଠାରେ ମନରେଗାରେ ପୂର୍ବତନ ସରପଞ୍ଚଙ୍କ ପୁଅ ଦୁଇ ଜଣଙ୍କୁ ସାମିଲ କରାଯାଇଛି, ଅର୍ଥାତ୍ ତାଙ୍କ ନାଁ ମଧ୍ୟ ମନରେଗାରେ ରହିଛି। କିନ୍ତୁ ଯେଉଁ ରିପୋର୍ଟଟି ପ୍ରସ୍ତୁତ କରାଯାଇଛି ଯେ ତାହା ମଧ୍ୟ ମିଛ, ଯେ ମିଛରେ କୁହାଯାଇଛି ମାଟି ଖୋଳା ଯିବା ବାବଦକୁ ଏତିକି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ନେଇଛନ୍ତି ସତ ଟଙ୍କା। ତେବେ 2020 ଏପ୍ରିଲ 17ରୁ ଚଳିତ ବର୍ଷ ଏପ୍ରିଲ 29 ତାରିଖ ଯାଏ ବିଭିନ୍ନ ଯୋଜନାରେ 119 ଦିନ କାମ କରି 27,446 ଟଙ୍କା ମଜୁରୀ ନେଇଛନ୍ତି ଆଶୀର୍ବାଦ ମହାନ୍ତି, ଯାହା ଗୋଟିଏ ସାଂଘାତିକ ତଥ୍ୟ ଆମେ କହିପାରିବା ଯେ କେମିତି ତାଙ୍କ ଦୁଇ ପୁଅ କାମ କରିବା ଆଳରେ ଟଙ୍କା ମଧ୍ୟ ନେଇଛନ୍ତି, ସେ ବାବଦରେ ଅଭିଯୋଗ ମଧ୍ୟ ହୋଇଛି। ଆଉ ଜଣେ ପୁଅ 2020 ମେ 8ରୁ 2022 ଡିସେମ୍ବର 17 ମଧ୍ୟରେ 119 ଦିନ କାମ କରି ଏ ବାବଦକୁ ସିଏ ନେଇଛନ୍ତି 28,219 ଟଙ୍କା। ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଦୀପ ମହାନ୍ତି 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି 2012ରୁ 2017, ପୁଣି 2022ରେ ଦ୍ୱିତୀୟ ଥର ନିର୍ବାଚିତ ହୋଇ ଆଜି ଯାଏ ସରପଞ୍ଚ ଅଛନ୍ତି। ତେବେ ସରପଞ୍ଚଙ୍କ ଦୁଇ ପୁଅଙ୍କ ନାଁ ମନରେଗାରେ ସାମିଲ ଅଛି, ସେ ବାବଦକୁ ଟଙ୍କା ମଧ୍ୟ ସେମାନଙ୍କୁ ମିଳିଯାଉଛି। କିନ୍ତୁ ଏଠି ଦିନ ମଜୁରିଆଟେ ସେମାନେ କାମ ପାଉନାହାନ୍ତି, ଆଉ ଯଦି ବି କାମ କରୁଛନ୍ତି କାମ ବାବଦକୁ ଟଙ୍କା ସେମାନଙ୍କୁ ତୁରନ୍ତ ମିଳିବା ବେଶ କଷ୍ଟକର ହୋଇପଡ଼ିଥାଏ, ଯେଉଁଥି ନେଇ ଆମେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଦେଖିସାରିଛେ। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ଲୋକ ଏନେଇ ଅଭିଯୋଗ କରିବା ସହ ଦାବି କରୁଛନ୍ତି ଯେ ତୁରନ୍ତ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଏହା ଏକ ସାଂଘାତିକ ଅଭିଯୋଗ ଆମେ କହିପାରିବା ଯେ ପ୍ରଭାବଶାଳୀ ନେତାଙ୍କର ଇଏ ପାଖ ଲୋକ ମଧ୍ୟ ଯେ କେମିତି ସ୍ୱାମୀ ପୂର୍ବରୁ ଯିଏକି ପ୍ରଦୀପ ମହାନ୍ତି ରହିଛନ୍ତି, ପୂର୍ବରୁ ସରପଞ୍ଚ ସେ ରହିଥିଲେ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ହେଉଛନ୍ତି ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି। ଏମାନେ ମିଛ ମାଟି କାମ କରିଥିବା କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ଆମ ସହିତ ସେହି ପୂର୍ବତନ ସରପଞ୍ଚ ପ୍ରଦୀପ ମହାନ୍ତି, ଯାହାଙ୍କ ନାଁରେ ଏ ଅଭିଯୋଗ ଆସିଛି, ସେ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ନାଁରେ ବର୍ତ୍ତମାନ ସମୟରେ ଗୋଟିଏ ଅଭିଯୋଗ ଆସୁଛି ଯେ କୁଆଡ଼େ ଆପଣମାନେ ମିଛ ମାଟି କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ନେଇଛନ୍ତି। ପ୍ରକୃତରେ ଏ ଅଭିଯୋଗ ସତ?
ସେ ବିଷୟରେ ମୋର କିଛି କହିବାର ନାହିଁ, ପ୍ରତିକ୍ରିୟା ନାହିଁ, ନୋ କମେଣ୍ଟ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ କିନ୍ତୁ ସାଧାରଣ ଲୋକଟେ ସତ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ସତ କ'ଣ? ତେବେ ଆପଣ ଦେଖନ୍ତୁ, ସେ ଫୋନ୍ ମଧ୍ୟ କାଟି ଦେଇଛନ୍ତି, ଅର୍ଥାତ୍ ଏ ପ୍ରଶ୍ନର ସେ ଉତ୍ତର ଦେବା ପାଇଁ ଚାହିଁ ନାହାନ୍ତି। ଯେତେବେଳେ ଏଭଳି ଏକ ଅଭିଯୋଗ ସ୍ଥାନୀୟ ଲୋକ ଆଣୁଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯୋଗାଯୋଗ କରିଥିଲୁ ଏବଂ ଯେତେବେଳେ ପ୍ରଶ୍ନ ମଧ୍ୟ ପଚାରିଲୁ, ଦେଖନ୍ତୁ ସେ ସିଧାସଳଖ କହିଲେ ସେ ବାବଦରେ ତାଙ୍କର କିଛି ବି କହିବାର ନାହିଁ। ତେବେ ନୋ କମେଣ୍ଟ ମଧ୍ୟ ସେ କହିଥିଲେ। ଅର୍ଥାତ୍ ଏଇଠୁ ସ୍ପଷ୍ଟ ହେଉଛି ଯେ ଏ ଅଭିଯୋଗରେ ନିଶ୍ଚିତ କିଛି ନା କିଛି ସତ ରହୁଛି। ତେବେ ଏବେ ଯଦି ଆପଣ ଦେଖିବେ, ପୂର୍ବତନ ସରପଞ୍ଚ ରହିଛନ୍ତି ପ୍ରଦୀପ ମହାନ୍ତି, କିନ୍ତୁ ଏବେ ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି ମଧ୍ୟ ସରପଞ୍ଚ ଅଛନ୍ତି। ଅର୍ଥାତ୍ ପଞ୍ଚାୟତକୁ ଯାହା ବି କାମ ଆସୁଥିବ, ଯେଉଁ ବି ଯୋଜନା ଆସୁଥିବ ତାଙ୍କ ଅଧୀନରେ। କିନ୍ତୁ ବଡ଼ କଥା ହେଉଛି ଯେ ଏଠି ସାଧାରଣ ଲୋକଟିଏ ସେ ସୁବିଧା ପାଇପାରୁନି, କିନ୍ତୁ ତାଙ୍କ ଦୁଇ ପୁଅଙ୍କ ନାଁ ମନରେଗାରେ ସାମିଲ ଅଛି। ଆଉ ବଡ଼ କଥା ହେଉଛି ଯେ ସେମାନେ କାମ କରିଛନ୍ତି ଆଉ ଏଇ କାମ ବାବଦକୁ ମଧ୍ୟ ସେ ଦୁଇ ଜଣଙ୍କୁ ଟଙ୍କା ମଧ୍ୟ ମିଳିଛି। ତେବେ କିନ୍ତୁ ଏଠାରେ ମାଟି କାମ ମିଛ ବୋଲି କୁହାଯାଉଛି। ଯଦି କାମ ଏଠାରେ ହୋଇନି, ତେବେ ପଇସା ଏମାନେ କେମିତି ପାଇଲେ, କେମିତି ଏ ପଇସା କାରବାର କଲେ? ହୁଏତ ଏହା ମଧ୍ୟ ବେଶୀ କିଛି କହିବାକୁ ପଡ଼ିବନି, ଯେହେତୁ ସଂଯୁକ୍ତା ମହାନ୍ତି ସରପଞ୍ଚ ଅଛନ୍ତି, ତେବେ ଅନେକ ପ୍ରକାର କାମ ଜାଲିଆତି କରି ମଧ୍ୟ ସେ ଟଙ୍କା ହଡ଼ପ କରି ନେଇଥିବେ ବୋଲି ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି। ଆଉ ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ଏ ବାବଦରେ ଉଚ୍ଚ ସ୍ତରୀୟ ତଦନ୍ତ ମଧ୍ୟ ଦାବି କରୁଛନ୍ତି ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକ। ଅର୍ଥାତ୍ ଆମେ କହିପାରିବା ଯେ ପୂର୍ବରୁ ସ୍ୱାମୀ ସରପଞ୍ଚ ଥିଲେ, ଏବେ ବର୍ତ୍ତମାନ ସ୍ତ୍ରୀ ସରପଞ୍ଚ ଅଛନ୍ତି। ଏ ସମୟ ଭିତରେ ଅନେକ ପ୍ରକାର ହେରଫେର ହୋଇଥିବ, ଅନେକ ପ୍ରକାର ଟଙ୍କା ହଡ଼ପ ମଧ୍ୟ ହୋଇଥିବ, ଯାହାକୁ ସ୍ଥାନୀୟ ଲୋକ ଦେଖିଛନ୍ତି ଏବଂ ଶେଷରେ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦଶରଥପୁର ବିଡିଓ, ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲାପାଳଙ୍କ ନିକଟରେ ଏମାନେ ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାଫଳରେ ପୁଣି ଥରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଦୀପ ମହାନ୍ତିଙ୍କ ସହ ଆମେ ଯେଉଁ ଯୋଗାଯୋଗ କଲୁ, ତାଙ୍କୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଲୁ, ପ୍ରକୃତରେ ସତ କି ନାହିଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ ଏ ବାବଦରେ ତାଙ୍କୁ କିଛି କହିବାର ନାହିଁ, ଯାହା ହୁଏତ ଏ କଥାରେ କେତେ ସତ୍ୟତା ରହିଛି ତାହା ପ୍ରମାଣ କରୁଛି। ତ ଆମ ସହିତ ସ୍ଥାନୀୟ କଂଗ୍ରେସ ନେତା ଭରତ ଚନ୍ଦ୍ର ପରିଡ଼ା ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଯେଉଁ ଅଭିଯୋଗ ଆସୁଛି ଯେ ପୂର୍ବତନ ସରପଞ୍ଚ ପ୍ରଦୀପ ମହାନ୍ତି ଆଉ ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତିଙ୍କ ନାଁରେ ଯେ ଏମାନେ ମିଛ ମାଟି କାମ କରିଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରଦୀପ ମହାନ୍ତି ଏ ବାବଦରେ କିଛି ବି କହିଲେନି। ପ୍ରକୃତରେ କେମିତି ଏମାନେ ଟଙ୍କା ହେରଫେର କରୁଛନ୍ତି, କ'ଣ ଅଭିଯୋଗ ରହୁଛି ସ୍ଥାନୀୟ ଲୋକଙ୍କର?
ଧନ୍ୟବାଦ। ଏତେ ଦିନ ପରେ ଗୋଟେ ଘଟଣା ସାମ୍ନାକୁ ଆଇଛି। ପ୍ରଦୀପ ମହାନ୍ତିଙ୍କ ମିସେସ୍ ମଧ୍ୟ 2012ରୁ 17 ସରପଞ୍ଚ ଥିଲେ। ଆମେ ଯୋଉ ଟାଇମରେ ଜିଲ୍ଲା ପରିଷଦ ଥିଲୁ, 2022ରେ ମଧ୍ୟ ସରପଞ୍ଚ ଅଛନ୍ତି। ଆପଣ ତାଙ୍କ ପ୍ରଦୀପ ମହାନ୍ତି, ତାଙ୍କ ସରପଞ୍ଚ, ତାଙ୍କ ଦୁଇ ପୁଅ ନାଁରେ ଜବ୍ କାର୍ଡରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଇଛି। ଦ୍ୱିତୀୟ କଥା, ପ୍ରଦୀପ ମହାନ୍ତିଙ୍କ ମିସେସ୍ 2012ରୁ 17 ଥିଲେ ସରପଞ୍ଚ। ସରପଞ୍ଚଙ୍କ ପଇସାରୁ ତାଙ୍କ ପର୍ସନାଲ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ମଧ୍ୟ ଯାଇଥିଲା, ମଧ୍ୟ ଅଡିଟ ହେଇଛି, ଯାହାଫଳରେ କ୍ରାଇମବ୍ରାଞ୍ଚ ଅଡିଟ ହେଇଛି, ଆପଣଙ୍କର ପିଏଲଆଇ ମଧ୍ୟ ଫାଇଲ ହେଇଛି, ଲୋକାୟୁକ୍ତ ମଧ୍ୟ ହେଇଛି। ନନ୍ଦୀପୁରରେ କାଗଜପତ୍ର ଆଜ୍ଞା ପୋଡ଼ିଦେଲେ। 2012ରୁ ଯୋଉ 14 ମସିହାରେ ଯୋଉ କେଳେଙ୍କାରୀ ହେଇଥିଲା, ଅର୍ଥ ନେଣଦେଣ ଏବଂ ଅର୍ଥ ହଡପ ପଞ୍ଚାୟତର, ସେ କାଗଜ ମଧ୍ୟ ପଡିଗଲା। ଗୋଟେ ଲୋକ ମଧ୍ୟ ପଞ୍ଚାୟତ ଅଫିସରେ ଶୋଇଥିଲା, ଗୁରୁତର ମଧ୍ୟ ଆହତ ହେଇଛି। ଏ କଥା ସାରା ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ହେଇଛି। ପ୍ରଦୀପ ମହାନ୍ତି ଆଜ୍ଞା ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ଯିଏ ଆମ ରାଜ୍ୟ କଣ ବାଚସ୍ପତି କହୁଛନ୍ତି ଗର୍ବ ଗୌରବ, ବିଜେଡି ଦଳର ଗର୍ବ ଗୌରବ ଏଇଆ ତ ତାଙ୍କର ନିଜ ମନ୍ତ୍ରୀ ଥିଲାବେଳେ ତାଙ୍କ ପ୍ରତିନିଧିତ୍ୱ କରୁଥିବା ପ୍ରଦୀପ ମହାନ୍ତି ଆଜ୍ଞା ଗାଁର ଭିଟାରା ଚଢୁଛନ୍ତି, କଷ୍ଟଲି 19 ଲକ୍ଷ ଟଙ୍କାର ଗାଡି, ତାଙ୍କ ମିର୍ଜାପୁର ଘରେ ତ୍ରିତଲା ତିନିତଲା ବିଲ୍ଡିଂ, ତାଙ୍କ ପୁଅ ଦୁଇ ପୁଅ ମଧ୍ୟ ଇଞ୍ଜିନିୟରିଂ ପାଠ ପଢୁଛନ୍ତି। ଏତେ ଗୁଡେ ପଇସା ଆଣିଲେ କୋଉଠି? ଆଉ ଅର୍ଥ ହଡପ କରିବା ପାଇଁ କଣ ଏଇ ସାଧାରଣ ଦିନ ମଜୁରିଆ ଗରିବ ଲୋକଙ୍କର ଅର୍ଥକୁ ହଡପ କରିବା ପାଇଁ ଇଏ ହଉଛି ବିଜେଡିର କଣ ମାକୁ ସମ୍ମାନ ଗାଁ କାମ? ଏଇ ଯୋଉ ଗରିବ ଲୋକଙ୍କ ସରକାର କହୁଛି ଗରିବ ଲୋକଙ୍କ ପଇସା ଶୋଷଣ କରିବା ପାଇଁ ଇଏ କଣ ଗୋଟେ ମାଧ୍ୟମ କି?
ତ ଶ୍ରୀଯୁକ୍ତ ପରିଡ଼ା, ଯେ ସେ ପଞ୍ଚାୟତର ପ୍ରକୃତରେ ବିକାଶ ହୋଇଛି କି? ଏଇ ଯୋଉ ମନରେଗା କାମରେ ବାକି ଯୋଉ ଦିନ ମଜୁରିଆଙ୍କୁ କାମ ମିଳୁଛି ନା ନାହିଁ, ନା କେବଳ ଏମାନେ ନିଜ ଦୁଇ ପୁଅଙ୍କ ନାଁ ଏଥିରେ ସାମିଲ କରି ଟଙ୍କା ହରିଲୁଟ କରିଛନ୍ତି?
ଆପଣ ଦେଖନ୍ତୁ, ଦୁଇ ପୁଅ ନୁହେଁ, ସ୍ୱାମୀ ସ୍ତ୍ରୀ ମଧ୍ୟ ଦି ଜଣ। ପ୍ରଦୀପ ମହାନ୍ତି ହେଉଛି ବର୍ତ୍ତମାନ ପୂର୍ବତନ ମନ୍ତ୍ରୀଙ୍କର ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଥିଲେ। ନାରାୟଣ ମହାନ୍ତି ପ୍ରଥମ ତାଙ୍କ ମିସେସ୍ ସରପଞ୍ଚ ଥିଲେ। ସେ ଦୁଇ ଜଣ, ଇଏ ତାଙ୍କ ପୁଅ ଦୁଇ ଜଣ, ଚାରି ଜଣଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଏନ୍ଆରଜିଏସ୍ କାମ ମାଧ୍ୟମରେ ହଡପ ହେଇଛି। ଏବଂ ପଞ୍ଚାୟତର ଗୋଟେ ଫଣ୍ଡିଂ 2012 ତ ସରପଞ୍ଚ ଥିଲେ ନାରାୟଣ ମହାନ୍ତିଙ୍କ ମିସେସ୍, ସେ ମଧ୍ୟ ଗୋଟେ 20 ଲକ୍ଷ ଟଙ୍କାର ପଞ୍ଚାୟତ ପଇସାକୁ ତାଙ୍କ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କଲେ। ଏବଂ ଏନ୍ଆରଜିଏସ୍ରେ କୋଟି କୋଟି ଟଙ୍କା ହଡପ ହେଇଛି ଅଭିଯୋଗରେ ପିଏଲଆଇ ମଧ୍ୟ ଫାଇଲ ହେଇଛି। ରାତି ଅଧରେ କାଗଜପତ୍ରକୁ ମଧ୍ୟ ଦୁର୍ବୃତ୍ତ ଲଗେଇ ପୋଡି ଦିଆହେଲା। ଇଏ ମଧ୍ୟ ଆପଣଙ୍କ ଲୋକାୟୁକ୍ତର ମଧ୍ୟ କେସ୍ ଅଛି, କ୍ରାଇମବ୍ରାଞ୍ଚର ମଧ୍ୟ କେସ୍ ଅଛି। ଏ ପ୍ରଦୀପ ମହାନ୍ତି ଯେ ଗୋଟେ ବିରାଟ, ଆପଣ ବିରାଟ ମାଫିଆ କହିଲେ ହବନି। ଆପଣ ଗ୍ରାଣ୍ଡ ଭିଟାରା, ଆପଣ ଗୋଟେ ଦାମୀ ଗାଡି ଲାଟେଷ୍ଟ ମଡେଲରେ ଚଢୁଛନ୍ତି, ଭୁବନେଶ୍ୱରରେ ଘର ତାଙ୍କର, ତାଙ୍କ ଦି ପୁଅ ମଧ୍ୟ ଭଲ ଇଞ୍ଜିନିୟରିଂ କଲେଜରେ ଆପଣଙ୍କ ଦାମୀ କିଟ୍, ଆପଣ ଆଇଟିଆଇରେ ମଧ୍ୟ ପାଠ ପଢୁଥିଲେ। ତେଣୁ ଏଇ ସାଧାରଣ ଲୋକଙ୍କର ପଇସାକୁ ଲୁଟିକି କିଭଳି ଏନ୍ଜୟ କରାଏ, ଆଉ ପ୍ରମିଳା ମଲ୍ଲିକ ଯେ ମନ୍ତ୍ରୀ ଥିଲେ ସେ କେମିତି ପ୍ରୋଟେକ୍ସନ ଦିଅନ୍ତି, ଆପଣ ସାଧାରଣତଃ ନମୁନା ଦେଖିପାରିବେ। ଆପଣ କ୍ରାଇମବ୍ରାଞ୍ଚ ଯାଇପାରିବେ, ଆପଣ ଲୋକାୟୁକ୍ତ ଯାଇପାରିବେ। କେସ୍ ହେଇକି ମଧ୍ୟ ବର୍ତ୍ତମାନ ତା କେସ୍ ମଧ୍ୟ ଚାଲିଛି। ମୋର ଦୟାକରି ଅନୁଭବ, ଏଇ ଯୋଉ ଚୋର ମାନଙ୍କର ସର୍ଦ୍ଦାର ହଉଛନ୍ତି ପ୍ରମିଳା ମଲ୍ଲିକ। ଚୋର ମାନଙ୍କୁ ଘଣ୍ଟ ଘୋଡେଇ ତାଙ୍କ ଜିଲ୍ଲା ପ୍ରତିନିଧି ଆଜ୍ଞା, ତାଙ୍କ ଯୋଉ ମନ୍ତ୍ରୀ ପ୍ରତିନିଧି ଆଜ୍ଞା, ତାଙ୍କ ସରପଞ୍ଚ, ତାଙ୍କ ପତ୍ନୀ, ଧର୍ମପତ୍ନୀ ଏବଂ ପୁଅ ନାଁରେ ନେଇହବ? ଏଇଭଳିଆ ଘୃଣ୍ୟ କାମ, ଏଇଭଳିଆ ହୀନତା କାମ କଣ କରିହବ? ଗରିବ ଲୋକଙ୍କର, ମଜୁରିଆ ଲୋକଙ୍କର କାମ ମଜୁରୀ, ଦିନ ମଜୁରିଆ ହେଇକି ପଇସା ନେଇକି କି ହୀନ ମାନସିକତାର ରାଜନୀତି ବିଜେଡି କରୁଛି। ମୁଁ ବି ମାନେ ବିଶ୍ୱାସ କରିପାରୁନି ପ୍ରମିଳା ମଲ୍ଲିକ 6 6 ଥର ବିଧାୟକ ହେଇକି ଏଇଭଳିଆ ଲୋକକୁ ପ୍ରୋଟେକ୍ସନ ଦଉଛନ୍ତି, ଲଜ୍ଜାଜନକ ଜିଲ୍ଲା ପାଇଁ।
ନିହାତି ରୂପେ ଶ୍ରୀଯୁକ୍ତ ପରିଡ଼ା ଯେଉଁ ଅଭିଯୋଗ ଆଣୁଥିଲେ ଯେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ଏମାନଙ୍କ ପ୍ରତି କେମିତି ସମର୍ଥନ ରହିଛି, ଯାହାଫଳରେ ଗରିବ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ଏମାନେ ଚଳୁ କରି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ସ୍ଥାନୀୟ କଂଗ୍ରେସ ନେତା ଭରତ ଚନ୍ଦ୍ର ପରିଡ଼ା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଗୁଡ଼େ ଅଭିଯୋଗ ମଧ୍ୟ ସେ ଆଣୁଥିଲେ।